ଯୋଉମାନେ ମାଙ୍କର ଶ୍ୟାମାକାଳୀ ପୂଜା କରନ୍ତି ବା ମାଙ୍କ ପାଇଁ ଉପବାସ କରନ୍ତି, ଅର୍ଦ୍ଧରାତ୍ରିକାଳୀନ ପୂଜାର୍ଚ୍ଚନା ଆପଣ କରନ୍ତି ବା ବାର୍ଷିକ ପୂଜା କରନ୍ତି, ସେମାନଙ୍କ ପାଇଁ 20 ଅକ୍ଟୋବର 2025 ସୋମବାର ଦିନ ମାଙ୍କର ଆପଣ ପୂଜାର୍ଚ୍ଚନା କରିପାରିବେ। ନିଶାର୍ଦ୍ଧରେ ଯେହେତୁ ଆମର ଅମାବାସ୍ୟା ରହୁଅଛି, ଯେହେତୁ ନିଶାର୍ଦ୍ଧରେ ମା କୋଟି ଯୋଗିନୀଙ୍କ ସହିତ ଆବିର୍ଭାବ ହେଇଥିଲେ, ତ ସେଥିପାଇଁ ନିଶାର୍ଦ୍ଧକାଳୀନ ପୂଜାଟିଏ ହେଇଥାଏ। ଏ ପୂଜାରେ ଆମେ 10ଟାରୁ 10ଟା 50 ଭିତରେ ଆମେ ଘଟ ସ୍ଥାପନ କରି ମାଙ୍କର ସମସ୍ତ ପୂଜାର୍ଚ୍ଚନା ସହିତ, ପ୍ରାଣ ପ୍ରତିଷ୍ଠା ସହିତ, ତା ସହିତ ଆବରଣ ଆଉ ଉପଚାର ପୂଜା ସହିତ ଆମେ ସମସ୍ତ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ମନ୍ତ୍ରରେ ଆମେ ଘୃତାହୁତି ଦେଇପାରିବା, ସପ୍ତଶତୀ ପାଠ କରିପାରିବା। ତା ସହିତ ଯୋଉମାନେ ଉପବାସ ରୁହନ୍ତି, ସେମାନେ ସନ୍ଧ୍ୟା ପରେ ପରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣମାନେ ଯଦି ଖାଇବାର ଯେମିତି କୌଣସି ପ୍ରକାର ଆପଣ ରୋଗୀ ଅଛନ୍ତି, ତାହେଲେ ଆପଣ ପାକ ଖାଦ୍ୟ ତ୍ୟାଗ କରି ସମସ୍ତ ଖାଦ୍ୟ ବି ଖାଇପାରିବେ। ସମସ୍ତ ଖାଦ୍ୟ ମାନେ ଆପଣ ଶାଗୁ ଖାଇପାରିବେ, କିଛି ଫଳମୂଳ ଖାଇପାରିବେ, ଏସବୁ ଜିନିଷ ଆପଣ ଖାଇପାରିବେ। ଯୋଉମାନେ ରହିପାରିବେ, ସନ୍ଧ୍ୟା ପରେ ଆପଣ ଆଉ ଭୋଜନ ନିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅତି ମଙ୍ଗଳପ୍ରଦ ହେଇପାରେ। ତା ସହିତ କେବେ ବି କୌଣସି ପୂଜା ଅର୍ଚ୍ଚନାରେ ଆପଣ ଉପବାସ ଯେ ଯେତେବେଳେ ଆମର ପେଟ ଜଳୁଥିବ, କେବେ ମନ ବା ମାନସିକ ଶାନ୍ତି କେବେ ଆପଣ ପାଇବେନି ପୂଜାରେ। ତ ଆପଣ ଯୋଉ ଭୋକ ଲାଗୁଥିବ, ଆପଣ ନିଶ୍ଚିନ୍ତ ସାତ୍ୱିକ ଖାଦ୍ୟ ଖାଇକିରି ଆପଣ ପୂଜା ଅର୍ଚ୍ଚନା କରିପାରିବେ। କମ ଖାଦ୍ୟ ଖାଇକିରି ଆପଣ ସେ ପୂଜାରେ ଆପଣ ବସି ପାରିବେ। କିନ୍ତୁ ଆପଣ ଉପବାସ ରହିକିରି, ଯଦି ଉପବାସ ରହିପାରିବେ ରୁହନ୍ତୁ, ନହେଲେ ଉପବାସ ରହିକିରି ଶରୀରକୁ କଷ୍ଟ ଦେଇକିରି ଆପଣ କୌଣସି ପୂଜା କଲେ ତାର ଲାଭ ଆପଣ ପାଇବେନି। କାରଣ ପୂଜାରେ କେବେ ଆପଣଙ୍କର ମନ ସ୍ଥିର ହୁଏନି। ଯେତେବେଳେ ଆମେ ମାଙ୍କର କାଳୀ ପୂଜା କରିବା ପାଇଁ ଯାଇଥାଉ, ସେତେବେଳେ ଆମେ ଦେଖିଛୁ ବହୁତ କର୍ତ୍ତା କର୍ତ୍ତି ସେମାନେ ବି ଶୋଇ ପଡନ୍ତି। ରାତ୍ରିକାଳୀନ ପୂଜା ଯେତେବେଳେ ସେ କର୍ତ୍ତାରେ ବସିଲା ବେଳେ ଶୋଇ ପଡନ୍ତି, ତ ନିଦ୍ରା ଆସେ, ନିଶ୍ଚିତ ଭାବରେ ଶୋଇ ତାଙ୍କର ଆଖି ଲାଗିଯାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ନିଦ୍ରାକୁ ଆପଣ ମାନେ ଇଏ କରିପାରିବେ ନାହିଁ, ତାହେଲେ ଆପଣ ଆଉ କାହାକୁ କୁହନ୍ତୁ ବସିବା ପାଇଁ। କାରଣ ମାଙ୍କର ପୂଜା ଅର୍ଚ୍ଚନାରେ ଆପଣ ଯଦି ଶୋଇ ପଡିବେ ବା ଆପଣ ଯଦି ଜାଣିବେନି, ଖାଲି ଆପଣଙ୍କର ଗୋଟେ କର୍ତ୍ତବ୍ୟ ଅଛି ବୋଲି ଆପଣ ସେ କର୍ତ୍ତବ୍ୟକୁ ସମାପନ କରୁଛନ୍ତି। ମୁଁ ପୂର୍ବ ବର୍ଷ କରିଥିଲି, ଏ ବର୍ଷ କରିବି, କି ମୁଁ 10 ବର୍ଷ ହେଲା କରିକି ଆସୁଛି, ମୋର ଭଲ ହଉଛି, ମୁଁ ପୁଣି ବାଧ୍ୟରେ ଏ ବର୍ଷ କରିବି, ଏମିତି କରିବା ଠିକ ନୁହେଁ। ଆପଣ ଓଲଟି ମାଙ୍କର ସମସ୍ତ ଜିନିଷ କରିବି, ଆପଣ ଯଦି ନିଦ ଲାଗୁ ଶୋଇ ପଡନ୍ତୁ, କିନ୍ତୁ ମାଙ୍କର କର୍ତ୍ତା ବା କର୍ତ୍ତି ବସିଲା ବେଳେ ଆପଣ କେବେ ବି ନିଦ୍ରାରେ ଶୁଅନ୍ତୁ ନାହିଁ ବି। ସେଦିନ ଆପଣ କେବେ ଦିନ ବେଳା ବି ଶୁଅନ୍ତୁ ନାହିଁ ମାଙ୍କର ପୂଜା ସମୟରେ। ଆଉ ନିଶ୍ଚିତ ମାଙ୍କର।